ନବନିର୍ବାଚିତ କାଉନସିଲର୍ସ ମାନେ ବିଭିନ୍ନ ୱାର୍ଡ଼ର, ରାଇରଙ୍ଗପୁର ମ୍ୟୁନିସିପାଲିଟିର, ଆମ ଗହଣରେ ମଧ୍ୟ ଅଛନ୍ତି ନବନିର୍ବାଚିତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା କିଛି ଅଛନ୍ତି। ଆମ ଗହଣରେ ବୁଦ୍ଧିଜୀବୀ ଅଛନ୍ତି, ଆମ ଗହଣରେ କିଛି ଆଇନଜୀବୀ ଅଛନ୍ତି, ବରିଷ୍ଠ ଆଇନଜୀବୀ ଅଛନ୍ତି, ବରିଷ୍ଠ ବ୍ୟକ୍ତିବିଶେଷଜ୍ଞ ଅଛନ୍ତି, କିଛି ଅଫିସିଆଲ୍ସ ଅଛନ୍ତି, ଆମର ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ବିଭିନ୍ନ ବିଦ୍ୟାଳୟରେ ଅଛନ୍ତି, ଛାତ୍ରଛାତ୍ରୀମାନେ ଅଛନ୍ତି, ଗଣମାଧ୍ୟମର ପ୍ରତିନିଧିମାନେ ଅଛନ୍ତି, ଆମର ଅଫିସିଆଲ୍ସ ମାନେ ଅଛନ୍ତି। ସମସ୍ତଙ୍କୁ ମୁଁ ପ୍ରଥମେ ସ୍ୱାଗତ କରିବି ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି ଆଜିର ଏ ପବିତ୍ର ଦିବସରେ। ଆପଣମାନେ ଜାଣିଥିବେ, ଆମେ ପ୍ରତ୍ୟେକ ବର୍ଷ ଏହି ଦିନଟିକୁ ଉତ୍କଳ ଦିବସ, ଓଡ଼ିଶା ଦିବସ ରୂପେ ଆମେ ତାକୁ ପାଳନ କରୁଛେ। ଯାହା ଆମର ଲୋକସମ୍ପର୍କ ଅଧିକାରୀ କହୁଥିଲେ ଯେ କାହିଁକି ଆମେ ଏ ଦିବସଟିକୁ ପାଳନ କରୁଛୁ। ଏହି ଦିବସଟିକୁ ଆମେ ଏଇଥିପାଇଁ ପାଳନ କରୁଛେ ଯେ ଆଜିର ଦିନରେ 1936 ମସିହା ଏପ୍ରିଲ 1 ତାରିଖ ଦିନ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା। ଭାଷାଭିତ୍ତିକ ଓଡ଼ିଆ ଭାଷାକୁ ସ୍ୱୀକୃତି ଦିଆଯାଇଥିଲା ଏବଂ ସ୍ୱତନ୍ତ୍ର ଗୋଟେ ରାଜ୍ୟର ମଧ୍ୟ ମାନ୍ୟତା ପାଇଥିଲା ଆଜିକା ଦିନରେ। ତ ଆଜି ଆମେ 87ତମ ଉତ୍କଳ ଦିବସ ପାଳନ କରୁଛେ। ତ ଠିକ୍ 86 ବର୍ଷ ପୂର୍ବେ ଠିକ୍ ଏହି ଦିନ ଆମକୁ ମାନ୍ୟତା ମିଳିଥିଲା। ତେଣୁ ତା ପଛରେ ବହୁତ ଆନ୍ଦୋଳନ ଥିଲା, ଚେଷ୍ଟା ଥିଲା। ଯେମିତି ଉତ୍କଳ ସମ୍ମିଳନୀର ଗଠନ କରାଯାଇଥିଲା ୟାକୁ, ଏଇ ଏକ ସ୍ୱତନ୍ତ୍ର ରାଷ୍ଟ୍ର ଗଠନ, ସ୍ୱତନ୍ତ୍ର ରାଜ୍ୟ ଗଠନ ପାଇଁ ଯେଉଁ ଆନ୍ଦୋଳନ ହେଉଥିଲା, ତା ପାଇଁ ଗୋଟେ ଉତ୍କଳ ସମ୍ମିଳନୀ ଗଠନ କରାଯାଇଥିଲା। ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ଫକୀରମୋହନ ସେନାପତି, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, କୃଷ୍ଣଚନ୍ଦ୍ର ଗଜପତି ମହାରାଜ, ଏ ସମସ୍ତଙ୍କର ପ୍ରଚେଷ୍ଟାରେ ଏ ଆନ୍ଦୋଳନକୁ ଅତି ତୀବ୍ରତର କରି ସେମାନେ ଶେଷରେ ଆମର ଏକ ସ୍ୱତନ୍ତ୍ର ରାଜ୍ୟକୁ ର ମାନ୍ୟତା ପାଇଥିଲା ଓଡ଼ିଆ ଭାଷା। ଏବଂ ଆପଣ ଜାଣିଛନ୍ତି, ପ୍ରଥମେ ଏହା ଏକ ବେଙ୍ଗାଲ ଯେଉଁ ପ୍ରେସିଡେନ୍ସି ଥିଲା, ସେତେବେଳେ କିଛି ସେ ପ୍ରେସିଡେନ୍ସିରେ ମିଶିକି ଥିଲା ଇଂରେଜ ଶାସନ ଯେତେବେଳେ ଚାଲିଥିଲା। ଏବଂ ଏପଟେ ଆମର ଯେଉଁ କୋରାପୁଟ ଆଉ ଗଞ୍ଜାମ ଜିଲ୍ଲା ଅଛି, ସେ ମାଡ୍ରାସ ପ୍ରେସିଡେନ୍ସିରେ ମିଶିକି ଥିଲା। ଆମେ ଯେଉଁ ଯଦି ଆମେ ବେଙ୍ଗାଲ ପ୍ରେସିଡେନ୍ସି କଥା କହିବେ, ବର୍ତ୍ତମାନ ଯେଉଁଟା ଆମେ କହୁଛେ ବିହାର, ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା, ଏ ତିନିଟା ମିଶି ସେତେବେଳେ ବେଙ୍ଗାଲ ପ୍ରେସିଡେନ୍ସି ଇଏରେ ଥିଲା। ଏବଂ ସେପଟେ ମାଡ୍ରାସ ପ୍ରେସିଡେନ୍ସି ମଧ୍ୟରେ ଆମର କିଛି ଜିଲ୍ଲା ରହିଯାଇଥିଲା। ତ ୟାକୁ ଏକତ୍ରିତ କରି ଓଡ଼ିଶା ମାନଚିତ୍ରକୁ ଆମେ ସଜାଡ଼ି ଗୋଟେ ସ୍ୱତନ୍ତ୍ର ରାଜ୍ୟ ଆଜିକା ଦିନରେ 86 ବର୍ଷ ପୂର୍ବେ 1936 ମସିହାରେ ଗଠନ କରାଯାଇଥିଲା। ତେବେ ସେଇ ଯେଉଁ ବୀର ପୁରୁଷମାନେ, ଯେଉଁ ମହାପୁରୁଷମାନେ ଓଡ଼ିଶା ପାଇଁ ଅନେକ କିଛି କରିଛନ୍ତି ଏବଂ ଓଡ଼ିଶାର ଗୋଟେ ମାନ୍ୟତା ଆଣିଦେଇଛନ୍ତି ଆମକୁ, ଏବଂ ଆମେ ଆଜି କହିପାରୁଛେ ଆମେ ଜଣେ ଓଡ଼ିଆ, ଆମେ ଜଣେ ଓଡ଼ିଆ, ଭାଷା ଆମର ଓଡ଼ିଆ, ଆମେ ଓଡ଼ିଆ। ଏବଂ ଯାହା ଆମେ ଗୀତ ଗାଉଥିଲେ, ବନ୍ଦେ ଉତ୍କଳ ଜନନୀ, କି ସୁନ୍ଦର ଏହାର ପରିବେଶ, କି ସୁନ୍ଦର ଏହାର ପାହାଡ଼, ନ୍ୟାଚୁରାଲ ବ୍ୟୁଟି ଯେଉଁଟା ଆମେ କହୁଛେ, ସ୍ଥାପତ୍ୟ, କଳା, ସଂସ୍କୃତି, କ'ଣ ନାହିଁ ଓଡ଼ିଶାରେ? ଓଡ଼ିଶା ଆଜି ବିଶ୍ୱ ଦରବାରରେ ଏକ ଅନନ୍ୟ ଅନ୍ୟତମ ଗୋଟେ ଓଡ଼ିଶା ରାଜ୍ୟ ହେଇକି ମାନେ ଠିଆ ହେଇଛି। ଏବଂ ଯେତେବେଳେ ଆମେ ବିଭିନ୍ନ କଥା ଆଜି କହୁଛେ, ଗର୍ବର ସହିତ ଆମେ ରାଷ୍ଟ୍ର ହଉ କିମ୍ବା ବିଦେଶ ହଉ, ଅନ୍ତରାଷ୍ଟ୍ରୀୟ ହଉ, ଆମେ ଗର୍ବର ସହିତ କହିପାରୁଛେ ଆମ ଓଡ଼ିଶା। ଆମର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଜଗନ୍ନାଥ ଧାମ ବୋଲି ବି କହୁଛନ୍ତି। ତେଣୁ ସେଇ ଦିନକୁ ମନେ ପକାଇବା ପାଇଁ ଆଜି ଆମେ ପ୍ରତିବର୍ଷ ଠିକ୍ ଏଇ ଦିନ ଆମେ ପାଳନ କରୁଛେ ଓଡ଼ିଶା ଦିବସ ହିସାବରେ, ଉତ୍କଳ ଦିବସ ହିସାବରେ। ତେବେ ସେହି କ୍ରମରେ ଆମେ ବିଭିନ୍ନ ବିଦ୍ୟାଳୟରେ ମଧ୍ୟ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରିଥିଲୁ, ବକ୍ତୃତା ପ୍ରତିଯୋଗିତା କରିଥିଲୁ ଏହି ବିଷୟକୁ ନେଇକି, କ'ଣ ପିଲାମାନେ ଜାଣିଛନ୍ତି ଏ ବିଷୟରେ, ଆଜିକା ଦିନ ବିଷୟରେ କ'ଣ ଜାଣିଛନ୍ତି। ତ ଆମେ ଦୁଇଟା କ୍ୟାଟେଗୋରୀ କରିଥିଲୁ।
ଷଷ୍ଠ, ସପ୍ତମ, ଅଷ୍ଟମ ପିଲାଙ୍କୁ ନେଇକି ଗୋଟେ ଗ୍ରୁପ୍ କରାହେଇଥିଲା ଏବଂ ନବମ, ଦଶମ ଏଇ ପିଲାଙ୍କୁ ନେଇକି ଗ୍ରୁପ୍ କରାହେଇଥିଲା ଏବଂ ତାଙ୍କ ଭିତରେ ଗୋଟେ ଆମେ କମ୍ପିଟିସନ୍ ମଧ୍ୟ କରାହେଇଥିଲା। ତ ସେଥିରେ କୃତି ଛାତ୍ରଛାତ୍ରୀ ମଧ୍ୟ ହେଇଛନ୍ତି। ସେମାନେ ଯେଉଁମାନେ ସବୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି, ତାଙ୍କୁ ମଧ୍ୟ ଆମେ ଆଜି ସାର୍ଟିଫିକେଟ୍ ପ୍ରଦାନ କରିବୁ, ପୁରସ୍କାର ତାଙ୍କୁ ମଧ୍ୟ ଦିଆଯିବ। ଏବଂ ସେଥିରେ ଯେଉଁମାନେ କୃତକାର୍ଯ୍ୟ ହେଇଥିଲେ, ସେମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଆସି ତାଙ୍କର ଆଜିକା ଦିବସ ବିଷୟରେ କିଛି କୁହନ୍ତୁ। ଶ୍ରୁତି ମହାନ୍ତ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ରାଇରଙ୍ଗପୁର ଅଛନ୍ତି।